ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କର ହୋଷ୍ଟ। ଆଜିର କାହାଣୀ ପଠାଇଛନ୍ତି ପପୁ ଭାଇ ଯାଜପୁରରୁ ଇନଷ୍ଟାଗ୍ରାମ ଜରିଆରେ। ତାଙ୍କ କାହାଣୀଟି ତାଙ୍କ ଜେଜେ ଓ ଏକ ଭୟଙ୍କର କ୍ଷତିକାରକ ଡାହାଣୀ ବିଷୟରେ ଅଟେ। କାହାଣୀଟି ଆରମ୍ଭ କରିବା ଆଗରୁ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ଷ୍ଟୋରି ଆମ ଇନଷ୍ଟାଗ୍ରାମରେ ପଠାଇଛ ବା ଆଗକୁ ପଠାଇବା ପାଇଁ ଚାହୁଁଛ, ତ ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ କି ରିଏଲ୍ ଷ୍ଟୋରି ଯଦି ଅଛି, ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ହେଉ ବା ଫ୍ୟାମିଲି ମେମ୍ବରଙ୍କର କାହାର ବି ସେଇଭଳି କାହାଣୀ ପଠାନ୍ତୁ। ଆଉ ଯଦି କାଳ୍ପନିକ ପଠାଉଛନ୍ତି, ତାହେଲେ ସେଇଭଳି ଏକ୍ସପ୍ଲେନ୍ କରି ପଠାନ୍ତୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଯଦି ହୋଇପାରିବ ଟାଇପିଂ କରିକି ପଠାନ୍ତୁ, କାରଣ ପେପରରେ ଲେଖିକି ପଠାଇବା ଦ୍ୱାରା କ୍ୱାଲିଟି କମିଯାଉଛି, ଯାହାଦ୍ୱାରା ମୁଁ ଭଲସେ ପଢ଼ିପାରୁନି, ତ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ଉପାୟ ଭଏସ୍ ନୋଟ୍, ବାସ୍ ସେତିକି ଯଦି କରିପାରିବେ ଭଲ ହେବ। ଇନଷ୍ଟାର ଲିଙ୍କ୍ ବାୟୋରେ ଅଛି। ଆଉ ହଁ, ଷ୍ଟୋରି ଅରିଜିନାଲ୍ ହୋଇଥିବା ଦରକାର। ଯଦି କିଛି କପି ବା କିଛି ମିକ୍ସ ଥାଏ ତାହେଲେ ଆଗରୁ ଜଣାଇଦେବେ। ଧନ୍ୟବାଦ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ପପୁ। କହନ୍ତି ଯେଉଁ ସ୍ତ୍ରୀ ଲୋକ ଛୁଆ ଜନ୍ମ କଲା ଟାଇମ୍ରେ କିମ୍ବା ଗର୍ଭବତୀ ଥିବା ସମୟରେ ସେମାନଙ୍କର ଅକାଳ ମୃତ୍ୟୁ ହୋଇଥାଏ, ସେମାନେ ମୃତ୍ୟୁର ପରେ ଗୋଟିଏ ଭୟାନକ ଅସାଧାରଣ ପ୍ରାଣୀରେ ବଦଳି ଯାଆନ୍ତି, ଯାହାକୁ ଆମେ ଓ ଲୋକ ବହୁତ ଆଗରୁ ନାମ ଦେଇ ଆସିଛନ୍ତି ଡାହାଣୀ ବା ପିତାଶୁଣୀ। ମୋ ଘର ପରମାନନ୍ଦପୁର ଯାଜପୁରରେ। ଏ କାହାଣୀ ମୋ ଜେଜେଙ୍କର ଅଟେ। ଏହା ବହୁତ ପୁରୁଣା ଘଟଣା ଅଟେ, ଏତେ ପୁରୁଣା କି ଯେତେବେଳେ ମୋ ବାପା ବି ଗୋଟେ ଛୋଟିଆ ଛୁଆ ଥିଲେ। ଘଟଣାଟି କିଛି ଏମିତି। ସେଇ ସମୟରେ ମୋ ଜେଜ ଜଣେ ଆମ ଗାଁର ଜଣାଶୁଣା ଗୁଣିଆ ଥିଲେ। ଆଖପାଖରେ ଯେତେ ବି ଗାଁ ଥିଲା, ଯଦି କାହା ଦେହରେ ଭୂତ ପ୍ରେତ ଲାଗନ୍ତି, ସେମାନେ ସିଧା ମୋ ଜେଜେଙ୍କ ପାଖକୁ ଆସନ୍ତି। ସେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଭୂତ ଛଡ଼ାଇବାରେ, ଲୋକମାନଙ୍କୁ କ୍ଷତିକାରକ ଆତ୍ମା କବଳରୁ ରକ୍ଷା କରିବାରେ। ଏହାଛଡ଼ା ଆଉ ଗୋଟେ କଥା, ମୋ ଜେଜେଙ୍କୁ ପ୍ରାୟ ଯାତ୍ରା ଦେଖିବାକୁ ବହୁତ ଭଲ ଲାଗେ। ଯେଉଁଠି ବି ପାଲା ଯାତ୍ରା ହେଉନା କାହିଁକି, କେତେ ରାତି ହୋଇଥାଉ, ସେ ଯାଆନ୍ତି ଓ ଦେଖନ୍ତି। ସେତେବେଳେ ସମୟରେ ମୋ ବାପା ମାନେ ତାଙ୍କ ପୁଅ ମାତ୍ର 6 ବର୍ଷର ହୋଇଥିଲେ। ଦିନେ ସେ ଖବର ପାଇଲେ କି ଆମ ଗାଁ ଠାରୁ 5ଟି ଗାଁ ଦୂରରେ ବାଦିପାଲାର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଜେଜେ ଠିକ୍ କଲେ ସେ ଆଜି ରାତିରେ ବାଦିପାଲା ଦେଖିବାକୁ ନିହାତି ଯିବେ। ତାପରେ ରାତି ହୁଏ। ଯେତେବେଳେ ରାତିର 9ଟା ହୁଏ, ସେତେବେଳେ ସେ ଓ ତାଙ୍କ ସାଙ୍ଗସାଥି ସମସ୍ତେ ପାଲା ଦେଖିବାକୁ ଏକାଠି ଘରୁ ଯିବା ପାଇଁ ବାହାରନ୍ତି। ଠିକ୍ ସମୟରେ ତାଙ୍କ ପୁଅ ତାଙ୍କ ସହ ଯିବା ପାଇଁ ଜିଦି କରିବାକୁ ଲାଗିଲା। ଜେଜେ ଭାବିଲେ, ଯଦି ମୁଁ ଗୋଟିଏ 6 ବର୍ଷର ଛୁଆକୁ ଯଦି ରାତି ଅଧରେ ସେଟାକୁ ନେଇକି ଯିବି, ସେ ମୋତେ ଶାନ୍ତିରେ ପାଲା ଦେଖେଇ ଦେବନି, ଓଲଟା ମୋତେ ହଇରାଣ କରିବ। ତ ସେ ନିଷ୍ପତ୍ତି ନିଅନ୍ତି, ସେ ଟୋକା ଶୋଇପଡ଼ୁ, ମୁଁ 10:30 ବେଳକୁ ଯିବି। କିନ୍ତୁ ତାଙ୍କ ଯୋଜନା ବିଫଳ ହେଲା। ରାତିର 10:30 ବାଜି ସାରିଥିଲା। ବାପା ମାନେ ତାଙ୍କ ପୁଅ ଏପର୍ଯ୍ୟନ୍ତ ଶୋଇନଥିଲେ, ଅନେଇ ବସିଥିଲେ। ଯେତେବେଳେ ଜେଜେ ବାହାରନ୍ତି, ସେମିତି ସେ ତାଙ୍କ ହାତ ଧରି ଜିଦି କଲେ ଆଉ କାନ୍ଦିଲେ। ଜେଜେ ବହୁତ ବୁଝାଇଲେ, କିନ୍ତୁ ଗୋଟେ ଛୁଆଙ୍କୁ ସେ ବୁଝାଇ ପାରିଲେ ନାହିଁ। ତାର ଜିଦ ଆଗରେ ହାର ମାନି ସେ ନିଷ୍ପତ୍ତି ନେଲେ ତାକୁ ବି ସାଥିରେ ନେଇକି ଯିବେ, ୟା ଛଡ଼ା ଆଉ କିଛି ବାଟ ନଥିଲା। ଆଉ ତାପରେ ବି ଜେଜେ ଗୁଣିଆ ଥିଲେ ଓ ବହୁତ ସାହସୀ ଥିଲେ। ବୋଧେ କେଉଁ ସାଧାରଣ ଲୋକ ହୋଇଥିଲେ ସେ ଛୁଆକୁ ଏତେ ରାତିରେ ନେଇ 5ଟା ଗାଁ ଡେଇଁ ଯିବା କଥା ମନରେ ଭାବିନଥାନ୍ତା। କିନ୍ତୁ ସେ ସକ୍ଷମ ଥିଲେ ଓ ଏତିକି ବିଶ୍ୱାସ ଥିଲେ କି ଭୂତ ପ୍ରେତ ତାଙ୍କର କିଛି କ୍ଷତି କରିପାରିବନି, ସେଥିପାଇଁ ସେ ରାଜି ହୋଇଯାଇଥିଲେ। କିନ୍ତୁ ଏହା ତାଙ୍କର ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା, କାରଣ ଏ ଦୁନିଆରେ ଭୂତ ପ୍ରେତକୁ ଛାଡ଼ି ବି ଅନେକ ଶୈତାନୀ ଶକ୍ତି ଥାଆନ୍ତି, ଯାହା ସେମାନଙ୍କ ତୁଳନାରେ ଅଧିକ କ୍ଷତିକାରକ ଓ ବିପଜ୍ଜନକ ଅଟନ୍ତି। ଜେଜେ ଓ ତାଙ୍କ ପୁଅ ଯେତେବେଳେ ବାହାରିଲେ, ସେତେବେଳେ ଗାଁ ଦାଣ୍ଡ ପୁରା ସୁନସାନ ଦେଖାଯାଉଥିଲା। ଜହ୍ନ ହାଲୁକା ପଡ଼ିଥାଏ। ଗୋଟିଏ ପୁରୁଣା ହଳଦିଆ ବଲ୍ବର ପୁରୁଣା ବତି ସେ ରଖିଥିଲେ। ସେତେବେଳେ ଆଖପାଖକୁ ଯିବା ଆସିବା କରିବା ପାଇଁ ବଳଦ ଗାଡ଼ିର ବ୍ୟବସ୍ଥା ଥିଲା, କିନ୍ତୁ ଜେଜେଙ୍କ ସହ ଯିବା ସାଥୀମାନେ ବିଳମ୍ବ ହେବାରୁ ସେମାନେ ସମସ୍ତେ ଗାଡ଼ି ନେଇ ଚାଲି ଯାଇଥିଲେ। ଗାଁରେ ଏବେ ଗୋଟିଏ ବି ବଳଦ ଗାଡ଼ି ନଥିଲା ଯିବାକୁ। ଜେଜେଙ୍କୁ ନିଶା ଲାଗିଥିଲା। ପୁଅ ପରି ବାପା ବି ଜିଦିଆ ଥିଲେ, ପାଲା ଦେଖିବାକୁ ଯିବେ ତ ନିଶ୍ଚିତ। ସେ ତାଙ୍କ ପୁଅକୁ କାଖରେ ଧରି ବତିର ଆଲୁଅରେ ଜହ୍ନ ରାତିରେ ଚାଲି ଚାଲି ଯିବାକୁ ଲାଗିଲେ। 2ଟା ଗାଁ ସେ ଏମିତି ପାର କରିଦେଲେ, କିନ୍ତୁ ଲମ୍ବା ରାସ୍ତା ଥିଲା। 2ଟା ଗାଁ ପରେ ଘରଗୁଡ଼ିକ ସରିଗଲା। ଏବେ ରାସ୍ତା ସୁନସାନ ଥିଲା ଓ ଆଖପାଖରେ ଘଞ୍ଚ ଗଛ ବଣବୁଦା ଥିଲା। କିଛି ବାଟ ଗଲା ପରେ ସେ ଗୋଟେ ମଶାଣି ପାଖାପାଖି ହୋଇଯାଆନ୍ତି।
ସେଇ ମଶାଣିଟି ଚାରୋଟି ଗାଁର ମଝିରେ ଏକଦମ ଦୂର ଓ ସୁନସାନ ଜାଗାରେ ଥିଲା। ଜେଜ ଟିକେ ଟିକେ ଡରିବାକୁ ଲାଗିଥିଲେ। ଭୟ ସେ ନିଜ ପାଇଁ କରୁନଥିଲେ, ଭୟ ତାଙ୍କ ପୁଅ ପାଇଁ ଥିଲା। ରାସ୍ତାର ଦୁଇ କଡ଼ରେ ପୁରା ଅନ୍ଧାର ଥାଏ। ଦୂରରୁ ଛୋଟ ଛୋଟ ବରଡ଼ା ଗଛ ବି ଗୋଟିଏ ମଣିଷ ପରି ଆକୃତି ପରି ଅନ୍ଧାରରେ ଛିଡ଼ା ହେବାର ଲାଗୁଥିଲେ। ଯେମିତି ସେ ଶ୍ମଶାନ ପାଖରେ ପହଞ୍ଚିଛନ୍ତି, ସେମିତି ସେ ଦେଖନ୍ତି ଗୋଟେ ବିରଳା ଦୃଶ୍ୟ। ଗୋଟେ ସ୍ତ୍ରୀ ଲୋକ ରଙ୍ଗୀନ ଶାଢ଼ୀରେ ରାସ୍ତା କଡ଼ରେ ବସିଛି। ମୁହଁ ଓଢ଼ଣାରେ ଢାଙ୍କି ହୋଇଛି, କିନ୍ତୁ ଗୋଡ଼ ଅସାମାନ୍ୟ ଭାବେ ପୁରା ରାସ୍ତାର ଏପଟରୁ ସେପଟ ପର୍ଯ୍ୟନ୍ତ ଚଉଡ଼ାରେ ଲମ୍ବି ରହିଥାଏ। ଗଣ୍ଡିଠାରୁ ଗୋଡ଼ ଦୁଇଟି ପାଖାପାଖି 3-4 ମିଟର ଲମ୍ବା ଥିଲା ଓ ସେ ରାସ୍ତା ଜଗି ବସିଥିଲା। ତା କୋଳରେ ଗୋଟେ କଅଁଳିଆ ଛୁଆଟି ବି ଥାଏ। ସେ ଛୁଆ ହଲୁ ନଥାଏ ନା କୌଣସି ଶବ୍ଦ କରୁଥାଏ, କିନ୍ତୁ ସେ ଡାହାଣୀ ତାକୁ ନିଆଁରେ ସେକ ଦେଉଥାଏ। ତା ଗୋଡ଼ରେ ନଜର ଗଲା। ତାର ଗୋଡ଼ ଗୁଡ଼ିକ ଓଲଟା ଥିଲା ଓ ନଖ ଗୁଡ଼ିକ ଆଙ୍ଗୁଳି ଲମ୍ବର ବଢ଼ିଥିଲେ। ଏ ଦୃଶ୍ୟ ଛାତିକୁ ଥରାଇ ଦେଲା ପରି ଥିଲା। ଗାଁ ବହୁତ ପଛରେ ସେ ଛାଡ଼ି ଆସିଥିଲେ। ସେ ସୁନସାନ ଜାଗାରେ ଲୋକ ସାହାରା କହିଲେ କେହି ନାହାନ୍ତି। ମୋ ଜେଜେଙ୍କୁ ବହୁତ ଡର ଲାଗିଲା, କିନ୍ତୁ ସେ ଡର ନିଜ ପୁଅ ପାଇଁ ଥିଲା। ସେ ଜାଣିଥିଲେ ହୋଇପାରେ ଏ ଡାହାଣୀ ତାଙ୍କର କିଛି କ୍ଷତି କରିନପାରେ, କିନ୍ତୁ ସେ ତାଙ୍କ ପୁଅଙ୍କୁ କିଛି ବି କରିପାରେ। ତା ଉପରେ ଯାଦୁ କରିପାରେ, ତାକୁ ନଜର ଲଗାଇ ଦେଇପାରେ, ଅତ୍ୟଧିକ ଖରାପ ସ୍ଥିତିରେ ମାଡ଼ି ବସି ରକ୍ତ ପିଇକି ତାକୁ ଜୀବନରୁ ମାରି ବି ଦେଇପାରେ। ତାଙ୍କ ପୁଅ ବି ସେ ଜଳନ୍ତା ନିଆଁ ପାଖରେ ବସି ଘୁମୁରୁଥିବା ସେ ଅଜୀବ ସ୍ତ୍ରୀ ଲୋକକୁ ଦେଖି ଜେଜେଙ୍କୁ ପଚାରନ୍ତି, ଜେଜେ, ସେଠି କିଏ? କ'ଣ ଆମେ ପାଲା ପାଖରେ ପହଞ୍ଚିଗଲେ? ତମେ ଏଠି ଚୁପଚାପ ଛିଡ଼ା ହୋଇ କ'ଣ ପାଇଁ କ'ଣ ଭାବୁଛ? ତାପରେ ଜେଜେ ଗୋଟେ ଉପାୟ ଖୋଜନ୍ତି। ସେ ପଛକୁ ଫେରିବା ବଦଳରେ ପୁଅକୁ ଶୋଇବା ପାଇଁ କହନ୍ତି, କିନ୍ତୁ ସେଠାକାର ପରିବେଶ, ଶବ୍ଦ ଓ ଜାଗା ଦେଖି ଡରରେ ତାଙ୍କ ପୁଅ ଶୋଇପାରେ ନାହିଁ। ଶେଷରେ ଜେଜେ ପାଦ ତଳୁ କିଛି ମାଟି ଉଠାନ୍ତି ଓ କିଛି ମନ୍ତ୍ର ମନରେ ଗୁଣୁଗୁଣୁ ହୋଇ ପୁଅ ଉପରକୁ ଫୁଙ୍କି ଦିଅନ୍ତି। ଏହାର ଗୋଟିଏ ମିନିଟ୍ ଭିତରେ ତାଙ୍କ ପୁଅ ଗଭୀର ନିଦରେ ଶୋଇଯାଏ। ତାପରେ ଜେଜେ ତାଙ୍କ ପୁଅକୁ କାନ୍ଧରେ ପକାଇ ନିଜ ଗାମୁଛା ଦ୍ୱାରା ଟାଇଟ୍ କରି ବାନ୍ଧି ଦିଅନ୍ତି। ତାପରେ ସେ ରାସ୍ତାରେ ଆଗକୁ ବଢ଼ନ୍ତି ଓ ଡାହାଣୀ ବସିଥିବା ରାସ୍ତାକୁ ପାର କରିବାକୁ ପ୍ରୟାସ କରନ୍ତି। କିନ୍ତୁ ଏଥିରେ ବି କିଛି ନିୟମ ଅଛି। ଯେତେ ବଡ଼ ଗୁଣିଆ ହୁଅ ନା କାହିଁକି, ଯଦି ନିୟମ କାନୁନ ଫଲୋ ନ କର, ତାହେଲେ କୌଣସି ଶକ୍ତି ମନ୍ତ୍ର କାମ କରିବ ନାହିଁ। କେବେ ବି ଡାହାଣୀର ଗୋଡ଼ ଡେଇଁ ଆଗକୁ ଯିବାକୁ ଚେଷ୍ଟା କରିବା କଥା ନୁହେଁ, ଏମିତିକି ସେ ଅନୁମତି ଦେଲା ପରେ ବି ନୁହେଁ। ଜେଜେ ଯାଇ ତା ପାଖରେ ପହଞ୍ଚିଗଲେ। ସେଠାରେ ଛିଡ଼ା ହୋଇ କିଛି ସମୟ ତାକୁ ଚାହିଁ ରହିଲେ। ସେ ଡାହାଣୀ ବି ଜେଜେଙ୍କୁ ଚାହୁଁନଥାଏ। ସେ ତାର ତା କାମରେ ବ୍ୟସ୍ତ ଥିଲା। ସେ ତାର ମଲା ଛୁଆକୁ ସେକିବାରେ ବ୍ୟସ୍ତ ଥାଏ। ଜେଜେ କହନ୍ତି ରାଗରେ, ଏ ତୁ ଏଠି ରାସ୍ତା ମଝିରେ କାହିଁ ବାଟ ବନ୍ଦ କରି ବସିଛୁ? ବାଟ ଛାଡ଼ କହୁଛି, ମୁଁ ପାଲା ଦେଖିବାକୁ ଯିବି। ତାପରେ ସେ ଡାହାଣୀ ତାର ବେକ ବୁଲାଇ ମୋ ଜେଜେ ଆଡ଼କୁ ଚାହେଁ। ମୁହଁରେ କଟାମଟା ଦାଗ, ଆଖି ପୁରା ଧଳା, ଡୋଳା ଗୁଡ଼ିକ ପୁରା ଧଳା ଧୂସର ପଡ଼ିଯାଇଥିଲା। ରାତିର 12ଟା ପରେ ହୋଇସାରିଥିଲା। ଡାହାଣୀ ଭୟଙ୍କର ହସରେ ହସିଲା, ରାଗରେ କହିଲା,
ତୋତେ ଦେଖାଯାଉନି ମୁଁ ଏଠି କ'ଣ କରୁଛି? ମୁଁ ମୋ ଛୁଆକୁ ସେକୁଛି, ତାକୁ ଥଣ୍ଡା ଲାଗୁଛି।
ସେ ରାସ୍ତାରୁ ହଟିଲା ନାହିଁ, କାରଣ ରାତି ସମୟରେ ତାଙ୍କ ଶକ୍ତି ଚରମ ସୀମାରେ ଥାଏ। ଜେଜେ ଆଉ ଥରେ ଟିକେ କଣ୍ଠରେ ଜୋର ଦେଇ କହିଲେ, ଦେଖ, ତୁ ଜାଣିନୁ ତୁ କାହା ସହ ଯୁକ୍ତି କରୁଛୁ। ତୋ ଭଲ ପାଇଁ କହୁଛି, ଗୋଡ଼ ଉଠା, ମୁଁ ଆଗକୁ ଯିବି, ନହେଲେ ପରିସ୍ଥିତି ବହୁତ ଖରାପ ହେବ। ସେ କୁହେ ରାଗରେ।
ମୁଁ ଗୋଡ଼ କାଢ଼ିବିନି। ତୋର ଯଦି ଯିବାର ଅଛି ଡେଇଁକି ପଳା, ନହେଲେ ଗୋଟିଏ ଗୋଡ଼ ଟେକୁଛି, ଗଳିକି ପଳା।
ଜେଜେ ଭାବନ୍ତି ଓ କହନ୍ତି, ତୁ ମୋତେ ମୂର୍ଖ ଭାବୁଛୁ ନାହିଁ? ତୁ ବହୁତ ଚାଲାକ, ମୁଁ ଜାଣେ। ତୋ ଗୋଡ଼ ଡେଇଁଲା ପରେ ମୋର କ'ଣ ହେବ? ତୁ ଭୁଲ ଲୋକ ହାବୁଡ଼ରେ ପଡ଼ିଗଲୁ। ମୁଁ ତୋ କଥାରେ ଗୋଡ଼ ଡେଇଁବି ଆଉ ତୁ ମୋତେ ବନ୍ଦିନ କରି ମୋ ଛୁଆକୁ ମାରିଦେବୁ। ସେ ଡାହାଣୀ ହସେ, ଭୟାନକ କଣ୍ଠରେ ହସେ ଓ ଅସାମାନ୍ୟ ଭାବେ ତାର ବେକକୁ ବୁଲାଏ। ତାର କେଶ ପବନରେ ଫରଫର ହୋଇ ଉଡ଼ୁଥିଲା। ଗୋଡ଼ର ଆଙ୍ଗୁଠି ଗୁଡ଼ିକ ତା ସାଙ୍ଗରେ ଲହରୀ ମାରିଲା ପରି ହଲହଲ ହେଉଥାନ୍ତି। ଜେଜେ ପାଖରେ ଶେଷ ରାସ୍ତା ଥିଲା, ଆଉ କିଛି ଉପାୟ ପାଇଲେ ନାହିଁ। ଜେଜେ କହନ୍ତି, ତୁ ଜାଣିଛୁ ମୁଁ କିଏ? ଡାହାଣୀର ହସ ରହିଯାଏ ଓ ରାଗରେ ବଡ଼ ବଡ଼ ଆଖି କରି ଅନାଇ ଭିତରେ ଭିତରେ ଧୀରେ ଧୀରେ ଡାହାଡ଼ ମାରୁଥାଏ। ଜେଜେ ପାଦ ତଳୁ ମାଟି ଉଠାନ୍ତି ଓ କିଛି ମନ୍ତ୍ର ମନେ ମନେ ପଢ଼ି ଡାହାଣୀର ମୁଣ୍ଡକୁ ଫୋପାଡ଼ି ଦିଅନ୍ତି। ତାପରେ ଡାହାଣୀ ଚିତ୍କାର କରେ। ସେ ତାର ସାମାନ୍ୟ ଅବସ୍ଥାକୁ ଚାଲିଆସେ। ତା ଗୋଡ଼ ବି ସାମାନ୍ୟ ଅବସ୍ଥାକୁ ଚାଲିଆସେ ଓ ରାସ୍ତାରୁ ହଟିଯାଏ। କିନ୍ତୁ ସେ ସେ ଜାଗାରୁ ଯିବାକୁ ଚେଷ୍ଟା କରୁଥିଲା, ହଲି ପାରିଲା ନାହିଁ। ଜେଜେ ତାକୁ ସେଠାରେ ମନ୍ତ୍ର ଦ୍ୱାରା ବନ୍ଦୀ କରିଦେଇଥିଲେ। ତାକୁ ବନ୍ଦୀ କଲା ପରେ ସେ ତାକୁ ପାର କରି ଆଗକୁ ବଢ଼ିଲେ ଓ ପାଲାରେ ମଧ୍ୟ ପହଞ୍ଚିଲେ ଓ ଦେଖିଲେ ମଧ୍ୟ। କିନ୍ତୁ ପାଲା ମଝିରେ ବି ତାଙ୍କ କାନରେ ସେ ଡାହାଣୀର ଶବ୍ଦ ଫୁସ୍ଫୁସ୍ ହୋଇ ଶୁଭାଯାଉଥାଏ। ସେ ରାଗି ନଥିଲା, ସେ ଅନୁତାପ କରୁଥିଲା ଓ ଭୟରେ ଥିଲା। ସେ କହେ, ମୁଁ ଜାଣିନଥିଲି ରେ ତୁ ଗୋଟେ ସାଧକ ବୋଲି, ନହେଲେ ମୁଁ ତୋ ବାଟ ଜଗି ନଥାନ୍ତି। ମୋତେ ଏବେ ମୁକ୍ତି କରିଦେ, ଆଉ ଟିକେ ପରେ ସକାଳ ହୋଇଯିବ, ଆଉ ସୂର୍ଯ୍ୟ ମୋ ଏହି ରୂପରେ ପଡ଼ିଲେ ମୋ ଦେହ ଜଳାପୋଡ଼ା ହେବ, ଲୋକମାନେ ଜାଣିଯିବେ, ମୋତେ ଜୀବନରୁ ମାରିଦେବେ। ଜେଜେ ତା କଥା ଶୁଣି ହସନ୍ତି ଓ କହନ୍ତି, ମୁଁ କ'ଣ କରିବି? ତୋତେ ମୁଁ ଦୁଇଥର ବୁଝାଇଛି, ତୁ ମୋ ସହ ଯୁକ୍ତି କଲୁ, ଏବେ ମୋତେ ପାଲା ଦେଖିବାକୁ ଦେ, ମଝିରେ ଷଣ୍ଢ ପୁରାନା। ଏମିତି ରାତି ସାରା ଡାହାଣୀର ଶବ୍ଦ ତାଙ୍କ କାନରେ ବାଜୁଥାଏ, କିନ୍ତୁ ଜେଜେ ଶୁଣିଲେ ନାହିଁ। ତାପରେ ସକାଳ ହୁଏ। ଜେଜେ ଓ ମୋ ବାପା, ମାନେ ତାଙ୍କ ପୁଅ, ଯେତେବେଳେ ସେଇ ରାସ୍ତା ଦେଇ ଫେରନ୍ତି, ସେତେବେଳେ ସେହି ଜାଗାରେ ଗାଁ ଲୋକମାନଙ୍କର ଗୋଟେ ଛୋଟିଆ ଭିଡ଼ ଦେଖନ୍ତି। ଲୋକମାନେ ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ, ଆରେ କିଏ ସ୍ତ୍ରୀ ଲୋକ ଜଣକ ଏମିତି ପାଗଳି ପରି ଚୁଟି ମେଲେଇ ମୁଣ୍ଡକୁ ତଳକୁ କରି ଥରୁଛି ଓ ମୁହଁ ବି ଦେଖାଉନି, ନା ଡାକିଲା ବେଳକୁ କିଛି ଜବାବ ଦେଉଛି। ତାପରେ ଜେଜେ ଯାଇ ସେ ଲୋକମାନଙ୍କୁ ପାଟି କରି କହନ୍ତି, କ'ଣ ଚାଲିଛି ଏଠି? ନିଜ ନିଜ କାମକୁ ଯାଅ। ତାପରେ ଲୋକ ଗହଳି ସେଠାରେ କମିଲା ପରେ ଜେଜେ ପୁଣି କିଛି ମାଟି ନେଇ ମନ୍ତ୍ର କରି ତା ଉପରେ ଫୁଙ୍କିଦେଲେ। ତାପରେ ସେ ଉଠି ଛିଡ଼ା ହେଲା ଓ ଆଖି ପିଛୁଳାକେ ବଣ ଭିତରେ କୁଆଡ଼େ ଉଭାନ ହୋଇଗଲା। ଯିବା ଆଗରୁ ବା ଅଦୃଶ୍ୟ ହେବା ଆଗରୁ ସେ ଥରେ ବି ପଛକୁ ବୁଲି ଚାହିଁ ନଥିଲା। ତାପରେ ଜେଜେ ଏସବୁ କଥା ଗାଁ ଲୋକମାନଙ୍କୁ ଜଣାଇଲେ ଓ କହିଲେ ଘଟଣା କ'ଣ ହୋଇଥିଲା। ଲୋକମାନେ ଏସବୁ ଶୁଣି ଆଶ୍ଚର୍ଯ୍ୟ ଏତେ ବି ନୁହେଁ, କାରଣ ସେହି ସମୟରେ ତାଙ୍କ ଜମାନାରେ ଭୂତ ପ୍ରେତ ଡାହାଣୀ ଚିରକୁଣି ଦେଖାଦେବା ଏତେ ବଡ଼ ବିଷୟ ନୁହେଁ। ଜେଜେ କହନ୍ତି, ଏବେ ହୋଇପାରେ ତୁମେମାନେ ସେମାନଙ୍କୁ ଦେଖିପାରୁନ କି କିଛି ଲୋକମାନଙ୍କୁ ସେମାନଙ୍କର ଅସ୍ତିତ୍ୱ ବିଶ୍ୱାସ ହେଉନାହିଁ, କିନ୍ତୁ ଗୋଟିଏ କଥା, ଆତ୍ମା କେବେ ବି ମରେ ନାହିଁ। ସେମାନେ ଏବେ ବି ଅଛନ୍ତି, ଏବେ ବି ରାତି ଅଧରେ ଅନ୍ଧକାରରେ ଘୂରି ବୁଲନ୍ତି। କିନ୍ତୁ ତାଙ୍କୁ ଦେଖିପାରିବା ଭଳି ଦୃଷ୍ଟିଶକ୍ତି ଥିବା ଲୋକ ଏବେ ବହୁତ କମ୍ ବଞ୍ଚିଛନ୍ତି। ସେଥିପାଇଁ ଏସବୁ ଚର୍ଚ୍ଚାକୁ ଆସୁନାହିଁ। ସେକେଣ୍ଡ ଷ୍ଟୋରିଟି ପଠାଇଛନ୍ତି ଶିବୁ, କଟକ ବଡ଼ମ୍ବାରୁ। ତାଙ୍କ ଷ୍ଟୋରି ବି ଗୋଟେ ରକ୍ତଶୋଷୀ ଡାହାଣୀ ଉପରେ ଆଧାରିତ। ଏହା ତାଙ୍କ ଜଣେ ଦୂର ସମ୍ପର୍କୀୟ ମାମୁଁଙ୍କ ସହ ଘଟିଥିଲା। ତ ଚାଲନ୍ତୁ, ଯାହା ଆଖି ଏହାକୁ ସାକ୍ଷୀ, ତାଙ୍କ ଦୃଷ୍ଟିକୋଣରୁ ଏହାକୁ ଶୁଣିବା। ନମସ୍କାର, ମୋ ନାଁ ସଞ୍ଜୟ। ମୋ ବାହାଘର 7 ଦିନ ପରେ ମୁଁ ଏହାକୁ ଅନୁଭବ କରିଥିଲି। ସେତେବେଳେ ସମୟରେ ମୁଁ ଏକ ଉଚ୍ଚ ବିଦ୍ୟାଳୟରେ ଏକ ପିଅନ ଭାବେ କାମ କରୁଥିଲି। ସେହି ସମୟରେ ମୋ ବାହାଘର ପାଇଁ ଝିଅ ଖୋଜା ଚାଲୁଥିଲା। ଘରର ଆର୍ଥିକ ସ୍ଥିତି ଭଲ ନଥିଲା। ବହୁତ ପ୍ରସ୍ତାବ ଆସି ଭାଙ୍ଗି ଯାଉଥିଲା। ଆଜିକା ସମୟରେ ସମସ୍ତେ ସରକାରୀ ଚାକିରି ଓ ମୋଟା ଦରମା ଖୋଜୁଥିଲେ, ଯାହା ମୋ ପାଖରେ ନଥିଲା। ସେଥିପାଇଁ ବହୁତ ଜାଗାରେ ମୋର ବାହାଘର ଭାଙ୍ଗି ଯାଇଥିଲା। ସବୁ ଝିଅର ଘର ଆଡ଼ୁ ନାଁ ଆସେ। ମୁଁ ଥକି ଯାଇଥିଲି। ସେମାନଙ୍କର ଭୁଲ ନଥିଲା। ଗୋଟିଏ ସାଧାରଣ ଲୋକ, ସାଧାରଣ ଜୀବନ ବଞ୍ଚୁଥିବା ଲୋକକୁ କିଏ କାହିଁକି କାହାର ଜୀବନସାଥୀ ବନାଇବ? କିନ୍ତୁ ଦିନେ ଗୋଟିଏ ଚମତ୍କାର ହେଲା। ଝିଅ ଘର ପଟୁ ଗୋଟିଏ ପ୍ରସ୍ତାବ ଆସିଲା। ସେମାନେ ହଁ କହିଥିଲେ ଓ ବାହାଘର ପାଇଁ ବି ରାଜି ହୋଇଯାଇଥିଲେ। ତାଙ୍କ ନାମ ସୁନିତା ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ ଓ ପାଠଶାଠ ବି ଅଳ୍ପ ବହୁତ ପଢ଼ିଥିଲେ। ଭଲ ଘରର ଝିଅ ବି ଥିଲେ। ମୋର ଖୁସିର ଠିକାନା ରହିଲା ନାହିଁ। ମୁଁ ବହୁତ ଖୁସି ଥାଏ। ଘର ଲୋକ ବି ରାଜି ହୋଇଗଲେ ବିନା କୌଣସି ପ୍ରଶ୍ନ କରି। ଆମେ ସମସ୍ତେ ବହୁତ ଖୁସି ଥିଲୁ ଓ ଶେଷରେ 26 ବର୍ଷ ବୟସରେ ଆମ ବାହାଘର ହୋଇଥିଲା। ଦୁଇ ପରିବାର ବାହାଘରରେ ଯୋଗ ଦେଲେ, ଆମ ସହ ମିଶିଲେ, ହସିଲେ, ଖାଇଲେ, ଏମିତି କଥାବାର୍ତ୍ତା ହେଉଥିଲେ ଯେମିତି ସେ ଆମକୁ ବହୁତ ଆଗରୁ ଜାଣିଛନ୍ତି, ଗୋଟେ ବନ୍ଧୁ ପରି। ମୁଁ ବି ଖୁସି ଥିଲି ଓ ସୁନିତା ଚେହେରାରୁ ବି ଲାଗୁଥିଲା ସେ ବି ମୋତେ ପାଇ ଖୁସି ଅଛନ୍ତି। କିନ୍ତୁ ଆମର ଏହି ଖୁସି ବେଶୀ ଦିନ ରହିଲା ନାହିଁ। ବହୁତ କମ୍ ଦିନ ଭିତରେ ସେ ଖୁସିକୁ କାହାର ନଜର ଲାଗିଯିବ ବୋଲି ମୁଁ କେବେ ଭାବିନଥିଲି। ଖୁବ୍ କମ୍ ଦିନ ଭିତରେ ସୁନିତା, ମୋ ବାପା ମା ମୋ ପରିବାର ସହ ଏମିତି ବନ୍ଧୁତା ବଢ଼ାଇଥିଲେ, ସତେ ଯେମିତି ସେ ବହୁତ ଆଗରୁ ଆମକୁ ଜାଣିଛନ୍ତି। ବେଳେବେଳେ ଭାବିକି ଅଜୀବ ଲାଗେ, ନୂଆ ବାହା ହୋଇ ଆସିଥିବା ବଧୂ ପ୍ରାୟତଃ ଚୁପଚାପ ରୁହନ୍ତି, ବେଶୀ କାହା ସହ ମିଶାମିଶି କରନ୍ତି ନାହିଁ, ବୋଧେ ଲାଜ ପାଇଁ। କିନ୍ତୁ ଏଠି ସେମିତି କିଛି ନଥିଲା। ମୁଁ ବି ଏଥିରେ ଖୁସି ଥିଲି। ଯାହା ହଉ, ମୋ ମାଆକୁ ଗୋଟେ ଝିଅ ପରି ବୋହୂ ତ ମିଳିଲା, ଆଉ କ'ଣ ଦରକାର। ବାହାଘରକୁ 3 ଦିନ ପୁରି ଯାଇଥିଲା। ଆମେ ଗାଁରେ ଥାଉ, ଯାହା ଆଖପାଖରେ ନିଛାଟିଆ ଜାଗା ବି ଥିଲା ଓ ଆମର ଛୋଟିଆ ଘର ଏହାର ବହୁତ ପାଖରେ ଅଟେ। ଦିନେ ମୁଁ ରାତି 12ଟାରେ ଉଠେ। ମୋ କର ଲେଉଟାଏ, ଦେଖେ ଖଟରେ ସୁନିତା ନାହାନ୍ତି। ମୁଁ ଗଭୀର ନିଦରେ ଥାଏ। ଝରକା ଖୋଲା ଥିଲା। ବାହାରେ ଶୀତଳ ପବନ ବହୁଥାଏ ଓ ରୁମ୍ର କବାଟ ଏବେ ବି ହଲ ହଲ ହେଉଥାଏ। ମୁଁ ଶୁଣେ ପାଉଁଜିର ଶବ୍ଦ ଧୀରେ ଧୀରେ କବାଟ ଠାରୁ ଦୂରକୁ ଯାଉଛି। ସତ କହିବି ଯଦି, ପ୍ରଥମ ଦିନ ମୁଁ କିଛି ବି ଭାବିନଥିଲି, କାରଣ ମୋତେ ଲାଗିଲା ହୋଇପାରେ ତାଙ୍କୁ ଶୋଷ ଲାଗିଥିବ, ହାଇଁଶାଳକୁ ପାଣି ପିଇବାକୁ ଯାଇଥିବେ, ନହେଲେ ବାହାରକୁ ପରିସ୍ରା କରିବାକୁ ଉଠିଥିବେ। ମୁଁ ଶୋଇପଡ଼େ ଓ ସିଧା ସକାଳୁ ଉଠେ। ସକାଳୁ ଉଠି ଦେଖେ ତ ସୁନିତା ଆଇନା ଆଗରେ ବସି ତାଙ୍କ ଚୁଟି ତଉଲିଆ ଦ୍ୱାରା ଶୁଖାଉଛନ୍ତି। ସେ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହୋଇଥିଲେ। ମୁଁ ତାଙ୍କୁ ପଚାରେ, ସୁନିତା, ରାତିରେ ଏକା କାହିଁ ଉଠୁଛ? ମୋତେ ଡାକୁନ, ତୁମକୁ ଅନ୍ଧାରକୁ ଡର ଲାଗୁନି? ସୁନିତା ମୋ ଚେହେରାକୁ ଚାହାନ୍ତି ଓ ତାଙ୍କ ଓଠରେ ଛୋଟିଆ ହସ ଦେଖାଇ ମୁଣ୍ଡ ହଲାଇ ନା କହନ୍ତି। ତାପରେ ସେ ରୁମ୍ରୁ ଚାଲିଯାଆନ୍ତି ଓ ଘର କାମରେ ବ୍ୟସ୍ତ ହୋଇଯାଆନ୍ତି। ଦିନମାନ ସବୁକିଛି ଠିକ୍ଠାକ୍ ଥିଲା। ଯଦି କହିବି, ସୁନିତା ପୂର୍ବ ଅପେକ୍ଷା ଅଧିକ ଖୁସି ଜଣାପଡ଼ୁଥିଲେ ଓ ତାଙ୍କ ଶରୀରର ତେଜ ବି ଜଣାପଡ଼ୁଥିଲା। ଘରର ଛୋଟିଆଠୁ ନେଇକି ବଡ଼ କାମ ଅତି ସହଜରେ ସେ କରିଦେଉଥିଲେ। କେବେ ବି କାହା ସହ ଉଚ୍ଚା ସ୍ୱରରେ କଥା ବି କହୁନଥିଲେ। ତାପରେ ଦ୍ୱିତୀୟ ରାତିରେ ମୁଁ ଠିକ୍ 12:30ରେ ନିଦରୁ ଉଠି ପଡ଼େ, କାରଣ ଝରକା କବାଟ ଖୋଲା ଥିବାରୁ ମଶାମାଛି ପଶି ଆସୁଥିଲେ ଓ କାମୁଡ଼ୁଥିଲେ ଓ ବାହାରେ ଦୂରରୁ ବଣ ଭିତରୁ କେଉଁଠାରେ କୁକୁର ବି କାନ୍ଦୁଥିଲା। ମୁଁ ପୁଣି କର ଲେଉଟାଇ ଦେଖେ, ଆଜି ବି ସୁନିତା ଖଟରେ ନାହାନ୍ତି। ଦେଖିଲି ଝରକା ଓ କବାଟ ଖୋଲା ଅଛି। ଝରକା ବନ୍ଦ କରିବାକୁ ଯାଇଥିଲି, ସେତେବେଳେ ମୁଁ ଦୂରରେ କାହାକୁ ଦେଖେ। ପୁରା ଅନ୍ଧାର ଭିତରେ ଛାଇ ପରି ଆକୃତି ଚାଲି ଚାଲି ବଣ ଭିତରକୁ ଚାଲିଗଲା। ଅନ୍ଧାର ଯୋଗୁଁ ସ୍ପଷ୍ଟ ନଥିଲା କି ସେଟା ପ୍ରକୃତରେ କ'ଣ, ମୋର ବି ସେତେଟା ଧ୍ୟାନ ତା ଉପରେ ଯାଇନଥିଲା, କିନ୍ତୁ ମୋ ଆଖି ତାହା ଦେଖି ସାରିଥିଲା। ମୁଁ ବାହାରକୁ ଯାଏ, ରୋଷେଇ ଘରକୁ ଯାଏ, ଲାଇଟ୍ ଅନ୍ କରେ। ରୋଷେଇ ଘରେ କେହି ନାହାନ୍ତି। ତାପରେ ବାଡ଼ି କରକୁ ଯାଏ, କୂଅ ପାଖରେ ବି କେହି ନାହାନ୍ତି। ଚାରିଆଡ଼େ କିଟିକିଟି ଅନ୍ଧାର, ପୋକଜୋକମାନଙ୍କର ଶବ୍ଦ। ଆରେ, ସୁନିତା କାହିଁ ଘରେ ଦେଖାଯାଉନାହାନ୍ତି? କୁଆଡ଼େ ଗଲେ ସେ? ବାଥରୁମ୍ରେ ବି ନାହାନ୍ତି। ମୋତେ ଚିନ୍ତା ହେଲା। ହଠାତ୍ ରାତି ଅଧରେ ସମସ୍ତଙ୍କୁ ଉଠାଇ ଜଣାଇବା ମୋତେ ଠିକ୍ ଲାଗିଲା ନାହିଁ। ସେଥିପାଇଁ ମୁଁ ମୋ ରୁମ୍କୁ ଫେରିଯାଏ ଓ ଶୋଇବା ପରି ବାହାନା କରି ପଡ଼ି ରୁହେ। ରାତିର 1 ପରେ କବାଟ ବାହାରୁ ପାଉଁଜିର ଶବ୍ଦ ଆସେ। ମୋ ଆଖି ଖୋଲିଯାଏ, କିନ୍ତୁ ମୁଁ ଶୋଇବାର ଅଭିନୟ କଲି। ତାପରେ ସୁନିତା ରୁମ୍କୁ ଆସନ୍ତି ଓ କବାଟକୁ ବନ୍ଦ କରି ଝିଞ୍ଜିର ଲଗାଇ ଦିଅନ୍ତି। ତାପରେ ସେ ଚୁପଚାପ ବିନା କୌଣସି ଆବାଜ କରି ମୋରି ପାଖରେ ଶୋଇପଡ଼ନ୍ତି। ମୁଁ କିଛି ବୁଝିପାରୁନଥାଏ। ରାତି 12ଟାରୁ 1:30 ହେଲାଣି। ସୁନିତା ଏତେ ରାତିରେ ଏଭଳି ସୁନସାନ ଜାଗାରେ ବାହାରେ କୁଆଡ଼େ ଯାଇଥିଲେ? ଏତେ ସମୟ ଧରି ସେ କ'ଣ କରୁଥିଲେ? ବାହାରେ କ'ଣ ସେ କାହାକୁ ଦେଖା କରିବାକୁ ଯାଇଥିଲେ? ଏ ପ୍ରଶ୍ନ ମୋ ମନରେ ପ୍ରଥମେ ଉଠିଲା। ଗୋଟିଏ ଘଣ୍ଟା ପରେ ସୁନିତା ପୁରା ନିଦରେ ଶୋଇପଡ଼ିଲେ, କିନ୍ତୁ ମୋତେ ନିଦ ହେଉନଥାଏ। ମୁଁ ତାଙ୍କ ପଟକୁ କର ଲେଉଟାଏ। ସେ ମୋ ଆଡ଼କୁ ପିଠି କରି ଶୋଇଥାନ୍ତି। ତାଙ୍କ କେଶରୁ ଗୋଟେ ଅଜୀବ ବାସ୍ନା ଆସୁଥାଏ, ଯେମିତି ଗଡ଼ିଆ ପୋଖରୀର ପଙ୍କୁଆ ପାଣି, ଠିକ୍ ସେମିତି। ମୁଁ ତାଙ୍କ କେଶରେ ଧୀରେ ସେ ଛୁଏଁ ଓ ପାଏ କି ତାହା ପୁରା ଓଦା ଅଛି, କିନ୍ତୁ ଶାଢ଼ୀ ଶୁଖିଲା ଥିଲା ଓ ଦେହ ହାତ ଗରମ ଲାଗୁଥିଲା। ମୁଁ କିଛି ବୁଝିପାରେନା, କନଫ୍ୟୁଜ୍ ହୋଇ ଶୋଇପଡ଼େ। ଭାବେ କାଲି ସକାଳୁ ଏହାକୁ ଆଲୋଚନା କରିବି। ତାପରେ ସକାଳ ହୁଏ। କାଲି ପରି ସେ ତାର ଲମ୍ବା କେଶ ଶୁଖାଉଥାଏ। ମୁଁ ପଚାରେ, ସୁନିତା, ଗୋଟେ କଥା ପଚାରିବି, କହିବ? ଗୋଟିଏ କଥା ଭାବି ମୁଁ ରାତି ସାରା ଚିନ୍ତାରେ ଅଛି। ସେ କିଛି ନ ଜାଣିବା ପରି କୁହେ, କହୁନ କ'ଣ, ଲାଜ କାହିଁ କରୁଛ? ମୁଁ କହେ, ତମେ କାଲି ରାତିରେ 12ଟାରୁ 1, 1:30 ପର୍ଯ୍ୟନ୍ତ ମୋ ପାଖରେ ନଥିଲ। ମୋ ପାଖରେ ଛାଡ଼, ଘରେ ବି ନଥିଲ। କୁଆଡ଼େ ଯାଇଥିଲ ତମେ ଏତେ ରାତିରେ? ସେ ମୋତେ ଏମିତି ଚାହେଁ ଯେମିତି କିଛି ଜାଣିନାହିଁ। ସେ କହେ, କ'ଣ? ତମେ କ'ଣ କହିବାକୁ ଚାହୁଁଛ? ମୁଁ ତ ରାତିରେ ତୁମ ପାଖରେ ଶୋଇଥିଲି ଓ ସକାଳୁ ତୁମରି ପାଖରେ ଉଠିଲି।
ତୁମେ ନିହାତି ରାତିରେ ସ୍ୱପ୍ନ ଦେଖିଥିବ। ମୁଁ ଆଉ କଥା ବଢ଼ାଇଲି ନାହିଁ। ମୋତେ ଡର ଲାଗୁଥିଲା କାଳେ ସେ ରାଗିଯିବେ, ଭାବିବେ ବାହାଘରକୁ 3-4 ଦିନ ପୂରିନି ଆଉ ମୁଁ ଏବେଠୁ ତାଙ୍କୁ ଏମିତି ସେମିତି ଓଲଟା ସିଧା ପ୍ରଶ୍ନ ପଚାରୁଛି, ସନ୍ଦେହ କରୁଛି। ଦିନସାରା ସେ ସାମାନ୍ୟ ବ୍ୟବହାର କରୁଥିଲେ, ଯେମିତି ସବୁଦିନେ କରନ୍ତି। ତାଙ୍କୁ ଦେଖି ଲାଗୁନଥିଲା କି ସେ କିଛି ବି ଲୁଚାଉଛନ୍ତି ବା ଚିନ୍ତାରେ ଅଛନ୍ତି। ତାଙ୍କ କନଫିଡେନ୍ସକୁ ଦେଖି ମୁଁ ଭାବେ କାଳେ ମୁଁ ସତରେ କାଲି ସ୍ୱପ୍ନ ଦେଖିନଥିଲି ତ। ତାପରେ ରାତି ଆସେ। ଏଇଟା ତୃତୀୟ ରାତି ଥିଲା। ଶୋଇବା ଆଗରୁ ମୁଁ ମୋ ମା ପାଖକୁ ଗଲି ଓ କହେ, ମା, କାଲି ରାତିରେ ତୁ ବାହାରକୁ ଉଠି ସେ ବଣ ଆଡ଼କୁ ଯାଇଥିଲୁ କି? ମୁଁ ପଚାରେ। ସେ କହେ, ନାଇଁରେ, ଏତେ ରାତିରେ ସେ ମଶାଣି ଆଡ଼କୁ କିଏ ଯିବ? ପାଗଳ ହୋଇଯାଇଛୁ ନା କ'ଣ? ମୁଁ କହେ, ନାଇଁ ଯେ, କିନ୍ତୁ କାଲି ରାତିରେ ମୁଁ ସେଇଆଡ଼େ ଯିବାର କାହାକୁ ଦେଖିଥିଲି। ଓ ଆଉ ଏକ କଥା, ଗତ 2 ଦିନ ହେବ ମୋ ସ୍ତ୍ରୀ ରାତି ଅଧରେ କୁଆଡ଼େ ମୋ ପାଖରୁ ଉଠି ଚାଲି ଯାଉଛନ୍ତି। ମୁଁ ରାତି ଅଧରେ ଉଠିଲା ବେଳକୁ ସେ ମୋ ପାଖରେ ନଥିଲେ। ମୋତେ ଲାଗିଲା କାଳେ ତମେ କିଏ କିଛି ଦେଖିଥିବ, ସେଥିପାଇଁ ପଚାରିଲି। ମା କହେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? କେତେ କଷ୍ଟରେ ମୋତେ ଗୋଟେ ଏତେ ଭଲ ବୋହୂ ମିଳିଛି, ଆଉ ତୋତେ ଗୋଟେ ସ୍ତ୍ରୀ ମିଳିଛି, ତୁ ତା ବିଷୟରେ ଏମିତି କ'ଣ ଗପୁଛୁ? ତୁ ସନ୍ଦେହ କରନା। ମୁଁ ଜାଣେ ମୋ ବୋହୂ ସେମିତିକା ନୁହେଁ। ହୋଇଥିବ ରାତିରେ ସେ ବାହାରକୁ ଯାଇଥିବ କିଛି କରିବାକୁ। ତୁ ଏତେ ସବୁ କଥା ଭାବେନା। ମୁଁ ହଁ ମାରି ଶୋଇବା ପାଇଁ ଚାଲିଗଲି। ସୁନୀତା ମୋ ଆଗରୁ ଗଭୀର ନିଦରେ ଶୋଇପଡ଼ିଥିଲେ। ତାପରେ ମୁଁ ବି ତାଙ୍କ ପାଖରେ ତାଙ୍କ ହାତକୁ ଧରି ଶୋଇପଡ଼ିଲି। ପୁଣି ରାତି 12ଟା 12:30 ପରେ ମୋ ନିଦ ଭାଙ୍ଗିଲା। ଏଥର ଝରକା ପବନ ଢେଉରେ କାନ୍ଥରେ ବାଡ଼େଇ ହୋଇ ଜୋରରେ ଶବ୍ଦ କରୁଥିଲା। ଉଠିଲା ପରେ ଦେଖେ ସୁନୀତା ନାହାନ୍ତି। ତାପରେ ମୁଁ ଝରକାରେ ଦେଖେ, ସେ ବଣ ଆଡ଼ୁ ଆଜି ବି କୁକୁର କାନ୍ଦୁଛନ୍ତି। ମୁଁ ଘର ସାରା ପୁଣି ଖୋଜେ, କିନ୍ତୁ କେଉଁଠି ବି ପାଏନା। ମୋତେ ବିଶ୍ୱାସ ହୋଇସାରିଥିଲା ନିଶ୍ଚୟ କିଛି ଗଡ଼ବଡ଼ ଅଛି, ନହେଲେ 3-4 ଦିନ ହେବ କ'ଣ ମୋତେ ସ୍ୱପ୍ନ ଆସୁଛି? ତାଙ୍କୁ କି କାମ ପଡ଼ୁଛି ଠିକ୍ 12ଟା ରାତିରେ, ଯେତେବେଳେ ଗଛରୁ କାଉ କୋଇଲିଟିଏ ବି ପଦାକୁ ବାହାରୁ ନଥିବେ? ମୁଁ କାହାକୁ ନ ଜଣାଇ ସେ କୁକୁର କାନ୍ଦୁଥିବା ଦିଗରେ ଚାଲିବାକୁ ଲାଗିଲି। ଘରଠାରୁ ପ୍ରାୟ 200-300 ମିଟର ଦୂରରେ ସେ ବଣ ଥିଲା। ମୁଁ ସେଠାରେ ପହଞ୍ଚିଲା ବେଳକୁ ଦେଖେ ସୁନୀତା ସେଠାରେ ଏକ ପୋଖରୀ ପାଖରେ ଛିଡ଼ା ହୋଇଛନ୍ତି। ସେ ସମ୍ପୂର୍ଣ୍ଣ ଏକା ଥିଲେ। ତାଙ୍କ ଆଖପାଖରେ କେହି ବି ମଣିଷ ଦେଖାଯାଉନଥିଲେ। ରାତି ପାଖାପାଖି 1 ବାଜିବାକୁ ବସିଥାଏ। ମୋ ପାଦ ତଳେ ପଥର ଖଡ଼ଖଡ଼ ହେଲା। ସୁନୀତା ଏହାକୁ ଶୁଣିଦେଲେ। ସେ ପଛକୁ ବୁଲି ଚାହିଁବା ଆଗରୁ ମୁଁ ଗୋଟେ ତାଳଗଛ ପଛରେ ଲୁଚି ପଡ଼ିଲି। ସେ ଯେତେବେଳେ ପଛକୁ ବୁଲିଲେ, ମୁଁ ତାଙ୍କ ଆଖି ଦେଖେ। ଓଢ଼ଣା ତଳେ ଅନ୍ଧାର ଭିତରେ ତାହା ଲାଲ ଉଜ୍ଜ୍ୱଳ ହୋଇ ଆଲୋକ ବାହାର କରୁଥାଏ। ମୋ ଦେହ ଥରି ଉଠିଲା ତାହା ଦେଖି। ଏ ସୁନୀତା ନା ଆଉ କିଏ? ସେମ୍ ଶାଢ଼ୀ, ସେମ୍ ଗହଣା, ସେ ସୁନୀତା ହିଁ ଥିଲେ। ମୁଁ ଚୁପଚାପ ଛିଡ଼ା ହେଲି। କିନ୍ତୁ ତାପରେ ମୁଁ ଯାହା ଦେଖିଲି ତାହା ମୋ ଜୀବନର ସବୁଠାରୁ ଭୟାନକ ଦୃଶ୍ୟ ଥିଲା। ତାହା ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡରୁ ବାହାରି ନାହିଁ। ସେ ସେହି ପୋଖରୀ କୂଳରେ ଛିଡ଼ା ହୋଇ ଶାଢ଼ୀ, ଗହଣା, ଚୁଡ଼ି, ଶଙ୍ଖା ସବୁ ଖୋଲିଦେଲେ, ପୁରା ନିର୍ବସ୍ତ୍ର ହୋଇଗଲେ। ତାପରେ ସେ ଚାଲି ଚାଲି ସେ ପୋଖରୀ ଭିତରେ ପଶିଲେ ଓ ସେଠାରେ ଗୋଟେ ବୁଡ଼ ପକାଇଲେ। ସେ ଯେତେବେଳେ ପାଣି ଭିତରୁ ଉଠିଲେ, ପୁରା ଅଲଗା ଅଲଗା ଲାଗୁଥିଲେ। ଚେହେରାର ରଙ୍ଗ ହାଲୁକା ବଦଳି ଯାଇଥିଲା। ଏମିତି ଲାଗୁଥିଲା ଯେମିତି ତାଙ୍କ ଚର୍ମ ତଳେ ରକ୍ତ ଶୁଖିଯାଇଛି, ଖାଲି କଳା ଶିରା ପ୍ରଶିରା ଦେଖାଯାଉଛି। ପୁରା ଦେହ ସାରା ଏମିତି ଅବସ୍ଥା ଥିଲା ଓ ତାଙ୍କ ଆଖି ଆଗ ଅପେକ୍ଷା ଆହୁରି ଉଜ୍ଜ୍ୱଳ ଓ ଭୟଙ୍କର ଦେଖାଯାଉଥିଲା। ମୋ ଛାତି କେଉଁ ସମୟରେ ବି ଫାଟି ଯାଇପାରେ। ମୁଁ ଦାନ୍ତ କାମୁଡ଼ି ଏସବୁ ଦେଖୁଥିଲି। କିଛି କରିବା ପାଇଁ ମୋ ଛାତିରେ ସାହସ ନଥିଲା। ତାପରେ ଆହୁରି ଭୟାନକ ହେଲା। ସେ ଉଲଗ୍ନ ଅବସ୍ଥାରେ ଉପରକୁ ଆସିଲେ। ଗୋଟେ ମାଙ୍କଡ଼ ପରି ଦୁଇ ଗୋଡ଼ ଓ ହାତରେ ସେ ବସି ପଡ଼ିଲେ। ତାପରେ ସେ ତାଙ୍କ ଗୋଡ଼ ଧୀରେ ଧୀରେ ପବନରେ ଉପରକୁ ଉଠାଇଲେ। ପୁରା ସେ ଗୋଡ଼ ସିଧା ହୋଇଗଲା। ମୁଣ୍ଡ ପୁରା ଗୋଡ଼ ଜାଗାରେ ଆଉ ଗୋଡ଼ ପୁରା ମୁଣ୍ଡ ଜାଗାରେ। ସେ ମାତ୍ର ଦୁଇ ହାତ ଦ୍ୱାରା ମାଟିରେ ଚାଲିଲେ ଓ ସେ ଶୁଙ୍ଘି ଶୁଙ୍ଘି ବଣ ଭିତରକୁ ଚାଲିଗଲେ। ମୋର ତାଙ୍କର ଏପରି ରୂପ ଦେଖି ଆଉ ତାଙ୍କ ପଛରେ ଯିବାକୁ ସାହସ ପାଇଲା ନାହିଁ। ମୁଁ ଜୀବନ ବିକଳରେ ଝାଳ ନାଳରେ ଗାଧୋଇ ଘରକୁ ଚାଲି ଆସିଲି। ମୋ ନିଶ୍ୱାସ ଜୋର ଚାଲୁଥିଲା। ମୁଁ ଆସି ସାଙ୍ଗେ ସାଙ୍ଗେ ପୁରା ଲୋଟାଏ ପାଣି ଢକ ଢକ କରି ପିଇଦେଲି। ତାପରେ ମୋ ମୁଣ୍ଡ ବୁଲେଇବାକୁ ଲାଗିଲା ଓ ମୁଁ ଖଟରେ ପଡ଼ିଗଲି।
ସକାଳୁ ଉଠୁ ଉଠୁ ବିଳମ୍ବ ହୋଇଗଲା। ସୁନିତା ଖାଇବା ପାଇଁ ଡାକୁଥିଲେ। ମୁଁ ମୁଣ୍ଡକୁ ଧରି ବାହାରକୁ ଯାଏ ଓ ଦେଖେ ମୋ ବୋଉ ଓ ସୁନିତା ସାଙ୍ଗ ହୋଇ ହସୁଛନ୍ତି ଓ ବାପା ଓ ମୋ ପାଇଁ ଖାଇବା ବାଢ଼ୁଛନ୍ତି। ତାଙ୍କ ଚେହେରା ଦେଖି କହିବା ମୁସ୍କିଲ କି ସେ ପ୍ରକୃତରେ କ'ଣ ଓ କିଏ। ମୁଁ ଭୟରେ ସୁନିତା ଆଡ଼କୁ ଚାହିଁ ବି ପାରୁନଥାଏ। ମୁଁ ଚୁପଚାପ ଖାଇଲି ଓ ଉଠି ଚାଲିଗଲି। କାହାକୁ କିଛି ବି କହିଲି ନାହିଁ। ସୁନିତା ମୋତେ ପଛରୁ ଡାକିଲେ ଆଉ କହିଲେ, କୁଆଡ଼େ ଆଜି ଯାଉଛ? ଆଜି ତ ତୁମ ସ୍କୁଲ ଛୁଟି। ତମେ ଘରେ ଟିକେ ରୁହ, ମୋ ପାଖରେ ଟିକେ ରୁହ। ମୁଁ ପଛକୁ ନ ବୁଲି କହେ, ନାଇଁ, ମୋର ସ୍କୁଲରେ ଗୋଟେ ଜରୁରୀ କାମ ବାକି ଅଛି, ମୁଁ ଯାଉଛି, ଶୀଘ୍ର ଆସିବି। ଏହା କହି ତରତର ହୋଇ ଚାଲିଗଲି। ମୋର ଏପରି ବ୍ୟବହାରରେ ସୁନିତା ସମେତ ଘରର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ମୁଁ ମୋ ସ୍କୁଲର ଗୋଟିଏ ଟିଚରକୁ ଭେଟ କରେ। ସେ ମୋର ଗୋଟିଏ ବନ୍ଧୁ ପରି ଥିଲେ। ତାପରେ ମୁଁ ତାଙ୍କୁ ଯାଇ ସବୁ କଥା ଜଣାଏ, କେମିତି ସୁନିତା ରାତି ଅଧରେ ଚାଲି ଯାଉଛନ୍ତି ଓ ବାହାରେ ସେ କ'ଣ କ'ଣ ନାହିଁ କ'ଣ କରୁଛନ୍ତି ଓ ଘରେ କିପରି କିଛି ନ ଜାଣିଲା ପରି ଅଭିନୟ କରୁଛନ୍ତି। ଶିକ୍ଷକ ଜଣକ ଗଭୀର ଚିନ୍ତାରେ ପଡ଼ିଗଲେ। ତାଙ୍କ ଚେହେରା ଉପରେ ହଠାତ୍ ଡର ଦେଖାଗଲା। ସେ କହନ୍ତି, ଏଇଟା ତ ଗୋଟିଏ ବଡ଼ ସମସ୍ୟା। କାରଣ କଥା ଏଠି ସୁନିତାର ନୁହେଁ, କଥା ଏଠି ପୁରା ଅଲଗା, ମାନେ ଲାଗୁଛି ଭୂତ ପ୍ରେତର। ମୁଁ ତ ଏଥିରେ ତୁମକୁ କିଛି ସାହାଯ୍ୟ କରିପାରିବିନି, କିନ୍ତୁ କ'ଣ? ମୁଁ ପଚାରେ। କୁହନ୍ତୁ ସାର୍, ସାର୍ ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ମୋତେ ମୋ ଅସଲି ସୁନିତା ଦରକାର। ସେ କହନ୍ତି, ଠିକ୍ ଅଛି, ମୁଁ କାହାକୁ ଜାଣିଛି ଯେ ତୁମର ଅସୁବିଧା ଚିହ୍ନି ପାରିବ ଓ ଏହାର ପ୍ରତିକାର ବି କରିପାରିବ। ତୁମେ କାଲି ସନ୍ଧ୍ୟାରେ ସ୍କୁଲ ସାରି ରେଡ଼ି ହୋଇ ପଦାରେ ଅପେକ୍ଷା କରିଥିବ। ମୁଁ ମୋ ସ୍କୁଟର ନେଇ ତୁମକୁ ଆଣିବାକୁ ଯିବି। ଆଉ ଘରେ ଯେମିତି କେହି ବି ନ ଜାଣନ୍ତି ତମେ କାହା ସାଙ୍ଗରେ ଯାଉଛ ଓ କୁଆଡ଼େ ଯାଉଛ। ମୁଁ ପଚାରେ, କିନ୍ତୁ ଆମେ ଯିବା କୁଆଡ଼େ? ସେ କହନ୍ତି, ଏଇଟା କହିପାରିବିନି, ତାଙ୍କ ଜାଗା ସ୍ଥିର ନୁହେଁ, ଆମକୁ ଜଙ୍ଗଲରେ ଖୋଜିବାକୁ ପଡ଼ିବ। ତାପରେ ମୁଁ ଘରକୁ ଫେରିଆସେ। ସେଦିନ ବି ସେ ରାତି ଅଧରେ ଚାଲିଗଲେ, କିନ୍ତୁ ମୁଁ ଆଉ ତାଙ୍କ ପଛରେ ଗଲି ନାହିଁ, ନା ଘର ଲୋକ କାହାକୁ ଜଣାଇଥିଲି। ମୋର ବିଶ୍ୱାସ ଥିଲା ମୁଁ ତାଙ୍କୁ ଠିକ୍ କରିପାରିବି, ସେ ଭଲ ହୋଇଯିବେ। ତା ପରଦିନ ସନ୍ଧ୍ୟାରେ ମୁଁ ଓ ଶିକ୍ଷକ ବନ୍ଧୁ ଜଣକ ଆମେ ମୋଟର ସାଇକେଲରେ ବସି 20ରୁ 30 କିଲୋମିଟର ଯାଏଁ ଗଲୁ। ତାପରେ ସେଠାରେ ଗୋଟେ ଜଙ୍ଗଲ ପଡ଼ିଲା। ଜଙ୍ଗଲୀ ରାସ୍ତାରେ ଯାଇ ଯାଇ ଗୋଟେ କୁଡ଼ିଆ ପାଖରେ ପହଞ୍ଚିଲୁ ଓ ସେଠାରେ ଗୋଟେ ଛୋଟିଆ ଆଶ୍ରମ ଥିଲା। ସେଠାରେ ଜଣେ ସାଧକ ଥିଲେ। ଆମେ କିଛି ଫୁଲ ଓ ଧୂପ ନେଇ ସେଠାରେ ମା କାଳୀଙ୍କୁ ସମର୍ପଣ କଲୁ ଓ ତାଙ୍କ ପାଖରେ ବସିଲୁ। ସେ ବାବା ଜଣକ ମୋ ଚେହେରା ଦେଖି ମୋ ସ୍ତ୍ରୀ ବିଷୟରେ କହିବା ଆରମ୍ଭ କରିଦେଲେ। ସେ ଯାହା ଯାହା କହିଲେ ତାକୁ ଶୁଣି ମୋ ଦେହ ଶୀତେଇ ଉଠିଲା। ସେ କହନ୍ତି, ତୁମ ସ୍ତ୍ରୀ ସୁନିତା, ସୁନିତା ଦେହରେ ଗୋଟେ ବହୁତ ପୁରୁଣା ଶକ୍ତିଶାଳୀ ଡାହାଣୀ ଏବେ ଆସୁଛି, ସେଥିପାଇଁ ସେ ରାତି ଅଧରେ ଏମିତି କରୁଛି। ମୁଁ କହେ, କିନ୍ତୁ ବାବା ଦିନରେ ତ ସାମାନ୍ୟ ବ୍ୟବହାର କରୁଛନ୍ତି, ହସୁଛନ୍ତି, କାମ କରୁଛନ୍ତି, କିଛି ବି ଜଣାପଡ଼ୁନି, ଖାଲି ରାତିରେ ଏମିତି କାହିଁକି ହେଉଛି? ସେ କହନ୍ତି, ନାଇଁ, ସେ ଡାହାଣୀ ବହୁତ ଚାଲାକ। ସେ ତୋ ସ୍ତ୍ରୀ ଦେହରେ ତୋ ବାହାଘର ଆଗରୁ ରହିଆସୁଛି, ସେଥିପାଇଁ ତୋ ବାହାଘର ସେଠାରେ ଏତେ ସହଜରେ ହୋଇଗଲା। ଆଉ ବାହାଘର ପରେ ସେ ଡାହାଣୀ ତା ଦେହରେ ଲୁଚି ତୁମ ଘରକୁ ଚାଲି ଆସିଛି। ସେ ରାତି ଅଧରେ ସକ୍ରିୟ ହୁଏ ଓ ତାର ଗୁଣ ଦେଖାଏ। ଦିନରେ ତାକୁ କେହି ଚିହ୍ନି ପାରିବେନି କି ଜାଣି ବି ପାରିବେନି। ମୋତେ ବହୁତ ଦୁଃଖ ଲାଗିଲା ଏ କଥା ଶୁଣି, କିନ୍ତୁ ମୁଁ ଏବେ ବି ତାକୁ ରକ୍ଷା କରିବା ପାଇଁ, ତାକୁ ସେଥିରୁ ମୁକ୍ତି ଦେବା ପାଇଁ ଆଶା ରଖିଥିଲି। ଏହାର ପ୍ରତିକାରରେ ବାବା କୁହନ୍ତି, ପାଳ ଦଉଡ଼ିରେ କିମ୍ବା ନଡ଼ାରେ ଗୋଟିଏ ରସି ତିଆରି କର ଓ ତାକୁ ଘରର ଚତୁଃପାର୍ଶ୍ୱରେ କ୍ରିକେଟ ବାଉଣ୍ଡ୍ରି ପରି ଘେରା ମାରିଦିଅ। ଏହାଦ୍ୱାରା ସେ ଡାହାଣୀର ଆତ୍ମା ତୁମ ଘରକୁ ପଶିପାରିବନି। ଯଦି ଏମିତି ନ କରିବ, ସେ ଡାହାଣୀ କେବଳ 12 ବର୍ଷ ପର୍ଯ୍ୟନ୍ତ ତୁମ ସ୍ତ୍ରୀର ଶରୀରରେ ରହିବ। କେଜାଣି ସେ ଆଗରୁ ତା ଦେହରେ କେତେ ବର୍ଷ ଧରି ରହିଆସୁଛି, କିନ୍ତୁ ମୋ ପାଠ ଓ ମୋ ଜ୍ଞାନ ଅନୁସାରେ 12 ବର୍ଷ ପରେ ଡାହାଣୀ ତାର ଶରୀରକୁ ମାରିଦେବ ଓ ଗୋଟେ ନୂଆ ଶରୀର ତଲାସ କରିବ। ହୋଇପାରେ ଏଇ ବର୍ଷ ଶେଷ ବର୍ଷ ହୋଇପାରେ, ହୋଇପାରେ ଗତକାଲି ବି ଶେଷ ଦିନ ହୋଇପାରେ। ସେଥିପାଇଁ ତୁମେ ଆଉ ଡେରି କର ନାହିଁ, ଶୀଘ୍ର ଯାହା କହୁଛି ସେଇଆ କର। ତାପରେ ବାବା ଏହା କହି କିଛି ମନ୍ତ୍ର କରି ଗୋଟେ ଡେଉଁରିଆ ଓ କିଛି ଅଲଗା ସାମଗ୍ରୀ ତାକୁ ପିନ୍ଧାଇବାକୁ ଓ ନାଇବା ପାଇଁ କହିଥିଲେ। କିନ୍ତୁ ପାଳ ଦଉଡ଼ି ଦ୍ୱାରା ଘରକୁ ଆବଦ୍ଧ କରିବା ସେଟା ନିହାତି ଜରୁରୀ। ତାପରେ ମୁଁ ଘରକୁ ଗଲି ଓ ପାଳ ଦଉଡ଼ି ବା ନଡ଼ାରେ ଗୋଟେ ଦଉଡ଼ି କରି ଘରର ଦୁଆର ଓ ଚତୁଃପାର୍ଶ୍ୱର ପ୍ରବେଶ ଦ୍ୱାର ପାଖରେ ବିଛାଇ ଦେଲି। ସେଦିନ ରାତିରେ ମୁଁ ଆଉ ଶୋଇନଥିଲି। ମୁଁ ଦେଖିବାକୁ ଚାହୁଁଥିଲି ଏହା କାମ କରୁଛି କି ନାହିଁ। ମୁଁ ରାତିସାରା ବସି ତାଙ୍କୁ ଜଗି ରହିଲି, କିନ୍ତୁ ସେହିଦିନ ରାତିରେ ଆଉ ସେ ନିଦରୁ ଉଠିଲେନି ନା ବାହାରକୁ ଯାଇଥିଲେ। ମୁଁ ଖୁସି ଥିଲି। ଶେଷରେ ଏହା କାମ କଲା ଓ ଆମ ଜୀବନ ସୁଧୁରିଗଲା। ଏହା ପରଠାରୁ ଆଜି ଯାଏଁ ସବୁକିଛି ଠିକ୍ ଅଛି। ଆମେ ଦୁହେଁ ଖୁସିରେ ବଞ୍ଚୁଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆମ ଖୁସିକୁ କାହାର ନଜର ନ ଲାଗୁ।